ବାରବାଟି ରୁ କଲ୍ୟାଣ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ଯାତ୍ରା। 8/10/2023 ରିଖ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀଠାରୁ ବେତଣ୍ଡା, ସିଙ୍ଗାପୁର ଦେଇ କଲଣ ବଜାର ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ମହୋଦୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବାରବାଟୀ ପଞ୍ଚାୟତର ସରପଞ୍ଚ ଆୟୁଷ୍ମତୀ ଦାସ, ସମିତି ସଭ୍ୟା ସୌଦାମିନୀ ସ୍ୱାଇଁ, ବାରବାଟୀର ଯୁବ ନେତା ପୀତାମ୍ବର ମହାନ୍ତି, ବିଜେଡିର ବହୁ ନେତୃବୃନ୍ଦ ସହ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ଯୋଗଦେଇ ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିଲେ। ଏହି ପଦଯାତ୍ରାରେ 2 ତାରିଖ ଠାରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଥିଲା, ଆଜି ଧର୍ମଶାଳାରେ ମଧ୍ୟ ଏହାର ଶୁଭାରମ୍ଭ ହେଇଛି, କ'ଣ କହିବେ ଟିକେ?
ବିଜୁ ଜନତା ଦଳ ପାଇଁ ଏ ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ରସୁଲପୁର ବ୍ଲକର ଯେଉଁ ନଅ ଗୋଟି ପଞ୍ଚାୟତ ଅଛି, ଆଜି ସେଇଠି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଆସନ୍ତା 11 ତାରିଖରେ ଗୋଟିଏ ଦିନରେ ଗୋଟିଏ ସମୟରେ ଆମର ଯେଉଁ 11 ପାଞ୍ଚଟି ଜୋନ୍ ଅଛି ଧର୍ମଶାଳା ବ୍ଲକରେ, ସେ ଆସନ୍ତା 11 ତାରିଖରେ ହେବ।
କ'ଣ ଆଭିମୁଖ୍ୟ ରହିଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆ ମାଧ୍ୟମରେ?
ମୁଖ୍ୟ ଉଦ୍ଦେଶ୍ୟ, ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଲୋକମାନଙ୍କ ପାଖରେ ସମ୍ପର୍କ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ।
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।